ନଈ ଘାଟରେ ହୁଳହୁଳି ପଡୁଛି, ଶଙ୍ଖ ବାଜୁଛି, ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣରେ ପୁରା ଏରିଆ କମ୍ପୁଛି। ସକାଳୁ ସକାଳୁ ଏମିତି ଦୃଶ୍ୟ ଦେଖିବା ପରେ ହଠାତ୍ କେହି କିଛି ବୁଝିବେନି ଆଉ ପ୍ରଶ୍ନ କରିବେ, ମଳ ମାସରେ ନଈ ତୁଠରେ କି ପୂଜା ଚାଲିଛି? ହେଲେ ଦୃଶ୍ୟ ପଛରେ ଯେଉଁ ଘଟଣା ରହିଛି ତାହା ଜାଣିଲେ ଆପଣ ସରପଞ୍ଚଙ୍କୁ ପ୍ରଶଂସା କରିବାକୁ ବାଧ୍ୟ ହେବେ। ଏବେ ନୁହେଁ, 2 ମାସ ତଳେ ଡଙ୍ଗା ଭାଙ୍ଗିଯିବା ପରେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଥିଲେ ଲୋକେ। ଏମିତିକି ଡଙ୍ଗା ଭାଙ୍ଗିଯିବା ପରେ ନଈ ପାର ହେବା ଲୋକଙ୍କ ଲାଗି କାଠିକର ପାଠ ହୋଇଥିଲା। ଖଣ୍ଡେ ଡଙ୍ଗା ପାଇଁ ପ୍ରଶାସନକୁ ବାରମ୍ବାର ଗୁହାରି କରୁଥିଲେ ଲୋକେ, ହେଲେ ସୁଫଳ ମିଳୁନଥିଲା। ହେଲେ ଲୋକଙ୍କ ସମସ୍ୟାକୁ ବେଶ ଭଲରେ ବୁଝିପାରିଥିଲେ ସରପଞ୍ଚ। ଖାଲି ବୁଝିଥିଲେ ତାହା ନୁହେଁ, ବରଂ ନିଜସ୍ୱ ଟଙ୍କାରେ ଲୋକଙ୍କ ଲାଗି କିଣିଦେଲେ ଡଙ୍ଗା। ଏମିତି ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରୁ।
ପଞ୍ଚାୟତବାସୀ ଦୁଃଖରେ ରହିଲେ ଆମେ କ'ଣ ରହିପାରିବୁ? ତ ସେ ସେଥିଲାଗି ସେ ଦୁଃଖରେ ରହିଲେ ଆମେ ତ ପ୍ରତିଶ୍ରୁତି ଦେଇଥିଲୁ ଦୁଃଖ ସୁଖ ସବୁବେଳେ ସାହାଯ୍ୟ କରିବୁ, ସବୁବେଳେ ସାଥୀ ହେଇକି ରହିବୁ। ଆଉ ତ ଆଜି ଏତେ ବଡ଼ ଦୁଃଖରେ ଆଜି ସାମିଲ ହେଇଛୁ, ଆମେ ଆଜି ପ୍ରତିଶ୍ରୁତି ପୂରଣ କରିଛୁ।
ପ୍ରଶାସନ ଶୁଣିଲାନି, କିନ୍ତୁ ସରପଞ୍ଚ ଶୁଣିଲେ। ନିଜସ୍ୱ ଟଙ୍କାରେ ଡଙ୍ଗା କିଣିଦେଲେ। ଏବେ ଘାଟକୁ ନୂଆ ଡଙ୍ଗା ଆସିବା ପରେ ଏମିତି ଢଙ୍ଗରେ ପୂଜାର୍ଚ୍ଚନା କରିଥିଲେ ଲୋକେ। ଆଳିର କଳମଡ଼ା ଭୂଇଁପୁର ନଦୀଘାଟରେ ଗତ 2 ମାସ ତଳେ ମଝି ନଈରେ ଦଦରା ଡଙ୍ଗା ଫାଟି ଦୁଇ ଫାଳ ହୋଇଯିବା ପରେ ସେହିଦିନଠୁ ଘାଟରେ ଡଙ୍ଗା ଚଳାଚଳ ବନ୍ଦ ହୋଇଯାଇଥିଲା। ଫଳରେ ଘାଟ ଡଙ୍ଗା ଉପରେ ନିର୍ଭରଶୀଳ ଦୁଇଟି ପଞ୍ଚାୟତର ଲୋକମାନେ ଆଳିର ସଦର ମହକୁମାକୁ ଆସିବା ପାଇଁ ନାନା ହଇରାଣ ହରକତ ହେଉଥିଲେ। ହେଲେ ଡଙ୍ଗା ଆସିବା ପରେ ଲୋକଙ୍କ ମୁହଁରେ ହସ ଫୁଟିଛି, ଆଉ ପୁଣି ଥରେ ସହଜରେ ନିଜର କାମ କରିପାରିବେ ବୋଲି ଲୋକେ ଆଶା ରଖିଛନ୍ତି।
25 ବର୍ଷ ଭିତରେ ଅବଶ୍ୟ କେହି ତ ସାହାଯ୍ୟ ସମ୍ମତି କରନ୍ତିନି, କୌଣସି ପ୍ରଶାସନିକ କେହି କରନ୍ତିନି। ବହୁତ ଥର ବି ବିଡ଼ିଓଙ୍କ ଦିଆଯିବ ଦରଖାସ୍ତ ଦେଇଛୁ, ବିଡ଼ିଓ ବି ଶୁଣିନାହାନ୍ତି। ଅସୁବିଧା ବର୍ତ୍ତମାନ 2 ମାସ ହେଲା ଘାଟ ଅଚାନକ ଭାଙ୍ଗିଗଲା, ମଝିରେ ମଝିରେ ଯାଉଛି ଭାଙ୍ଗିଗଲା। ଅବଶ୍ୟ ତା ଦେହରେ ଜେଣ୍ଟସ ଲୋକ ଥିଲେ, ସିଏ ଯାଉ ପହଁରି ପୁଣି ପଳେଇଲେ, 2ଟା ସାଇକେଲ ବି ତାର ଗଲା। ଏଠି 70 ଫୁଟ ଘାଟ, କିଏ କୋଉଠୁ କ'ଣ ଆଉ କରିକି ଉଠେଇବାରେ କାଢ଼ ବି ନାହିଁ। ସେ କହିଲେ ମୋତେ ଟିକେ 2-4 ଦିନ ସମୟ ଦିଅ, ମୁଁ ତମକୁ ଯାହା ଗୋଟେ ଅନୁମତି ଦେବି। ଦେଲା ଭିତରେ ଯାଉ ଥରେ ଯାଇ ପହଞ୍ଚିଲା ଭିତରେ ସେ ଆମକୁ 1.5 ଲକ୍ଷ ଟଙ୍କା ତାଙ୍କ ଦେଇଛନ୍ତି। ଦେଲା ଭିତରେ ଆମ ଗାଁ ଲୋକ ତା ଦେହରେ ପାର ଉତାର ହେଇକି ଏବେ ଆଜି ଷ୍ଟାଣ୍ଡିଂ ଆରମ୍ଭ ହେଇଛି। ଆଉ ଯାହା ହଉ ତାଙ୍କୁ ଆମ ଗାଁ ତରଫରୁ ଧନ୍ୟବାଦ।
ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।